ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ସହ କିଛି ଖରାପ ହୋଇଥାଏ, ଆମେ ଭାଗ୍ୟକୁ ଦୋଷ ଦେଇଥାଉ ଯେ ମୋର ଭାଗ୍ୟ ଭଲ ନାହିଁ, ସେଇଥିପାଇଁ ସେ କାମଟି ହେଲାନି। କିନ୍ତୁ ଠିକ୍ ସେହି ପରିସ୍ଥିତିରେ ଯଦି ଆମେ ଚାହୁଁଥିବା ଜିନିଷକୁ ପାଇଯାଉ, ସେତେବେଳେ କହୁ ମୋର ଭାଗ୍ୟ ଥିଲା ବୋଲି ମୁଁ ଏ କାମରେ ସଫଳ ହେଲି। ଏକଥା କହିବାର କାରଣ ହେଉଛି ଯେ ପ୍ରତ୍ୟେକ ମଣିଷ ତାର କିଛି ଭଲ ହେଉ କି ଖରାପ, ସବୁବେଳେ ଭାଗ୍ୟକୁ ମଝିକୁ ନେଇ ଆସେ। ସେ ମୁଁ ହୁଏ କି ଆପଣ, ଏମିତି କରିବା ବି ସ୍ୱାଭାବିକ, କାରଣ ଭାଗ୍ୟ ବଦଳିବାଟା ବି ଭାଗ୍ୟର ଖେଳ। ତେବେ ଆପଣ ଭାବୁଥିବେ ଯେ ଆଜି ଏମିତି ଭାଗ୍ୟକୁ ନେଇ ଏତେ ଆଲୋଚନା କାହିଁକି? କାହିଁକିନା ସେମିତି କିଛି ଘଟଣା ହିଁ ହୋଇଛି। ଯିଏ ଦିନେ ପରିବାରକୁ ଚଳାଇବା ପାଇଁ ରୋଷେଇ କାମ କରୁଥିଲା ଆଉ ପରେ ଅଟୋ ଚଳାଉଥିଲେ, ଆଜି ସେଇ କୋଟିପତି ହୋଇଛନ୍ତି। ଗୋଟିଏ ଲଟେରୀ ଟିକେଟରେ ଏମିତି ଭାଗ୍ୟ ବଦଳିଗଲା ଯେ ରାତାରାତି ବ୍ୟକ୍ତି ଜଣକ 25 କୋଟି ଟଙ୍କାର ମାଲିକ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଅଟୋ ଚାଳକଙ୍କ ଭାଗ୍ୟ ବଦଳାଇ ଦେଲା ଲଟେରୀ ଟିକେଟ। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା କାରଣରୁ ପରିବାର ଛାଡ଼ି ମାଲେସିଆ ଯିବାକୁ ପ୍ରସ୍ତୁତ ହେଉଥିଲେ। ଆଉ ଏଥିପାଇଁ ମଧ୍ୟ ଗୋଟିଏ ସଂସ୍ଥା ପକ୍ଷରୁ 3 ଲକ୍ଷ ଟଙ୍କାର ଋଣ ମଧ୍ୟ ନେଇଥିଲେ। ଯିବା ପୂର୍ବରୁ ପଡ଼ିଥିଲା ପ୍ରସିଦ୍ଧ ଓନାମ ପର୍ବ। ଏଥିପାଇଁ ଆରମ୍ଭ ହୋଇଯାଇଥିଲା ଓନାମ ଲଟେରୀ କିଣାବିକା। ଅନୁପ ମଧ୍ୟ ଭଗବତୀ ଏଜେନ୍ସିଠାରୁ ଏକ ଓନାମ ଲଟେରୀ କିଣି ନେଇଥିଲେ। ଗୋଟିଏ ଦିନ ପରେ ବଦଳିଗଲା ଅନୁପଙ୍କ ଭାଗ୍ୟ। ଲକି ଡ୍ର ଲଟେରୀ ଉଠାଣରେ ଥିଲା ତାଙ୍କ ଲଟେରୀ ନମ୍ବର, ଆଉ ଏଥିରେ ସେ ଜିତିଛନ୍ତି ଏକାଥରକେ 25 କୋଟି ଟଙ୍କା। ଯାହାପରେ ଅଟୋ ଡ୍ରାଇଭର ଜଣକ ରାତାରାତି ବନିଯାଇଛନ୍ତି କୋଟିପତି। ତେବେ କେରଳ ଥିରୁଅନନ୍ତପୁରମ ଶ୍ରୀବରହମରେ ରହୁଥିବା ଅନୁପ ଶନିବାର ରାତିରେ ଏହି ଲଟେରୀ କିଣିଥିଲେ, ଯାହାର ଫଳାଫଳ ରବିବାର ଘୋଷଣା କରାଯାଇଥିଲା। ଅନୁପଙ୍କ ନାଁରେ 25 କୋଟି ଟଙ୍କା ଉଠିଛି। ତେବେ ଟ୍ୟାକ୍ସ କଟିବା ପରେ ଅନୁପକୁ 15.75 କୋଟି ଟଙ୍କା ମିଳିବ। ଅନୁପ ଅଟୋ ଚଳାଇ ପରିବାର ଭରଣ ପୋଷଣ କରନ୍ତି। ହେଲେ ଅଟୋ ଚଳାଇବା ପୂର୍ବରୁ ସେ ଜଣେ ରୋଷେୟା ଭାବେ କାମ କରୁଥିଲେ। ଅଟୋରେ ପରିବାର ଚଳାଇବା କଷ୍ଟକର ହେବାରୁ ପୁଣି ଥରେ ରୋଷେୟା ଭାବେ କାମ କରିବା ଆରମ୍ଭ କରିବାକୁ ମନ ବଳାଇଲେ। ଏଥିପାଇଁ ସେ ଘର ପରିବାର ଛାଡ଼ି ମାଲେସିଆ ଯିବାକୁ ପ୍ରସ୍ତୁତ ହେଉଥିଲେ। ଏପରିକି ସେ ଲୋନ୍ ପାଇଁ ଆବେଦନ ବି କରିଥିଲେ। ଦିନକ ପୂର୍ବରୁ ସେ ଆବେଦନ କରିଥିବା 3 ଲକ୍ଷ ଟଙ୍କାର ଲୋନ୍କୁ ଅନୁପକୁ ମିଳିଥିଲା। ସେ ମାଲେସିଆ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ରାତାରାତି ତାଙ୍କ ଭାଗ୍ୟ ବଦଳି ଯାଇଛି। ସେ କିଣିଥିବା ଲଟେରୀ ତାଙ୍କୁ 25 କୋଟି ଟଙ୍କା ଜିତାଇ ଦେଇଛି। ପ୍ରସିଦ୍ଧ ଓନାମ ପର୍ବ ପାଇଁ ଲଟେରୀ କିଣାବିକା। ଅନୁପ ମଧ୍ୟ ଭଗବତୀ ଏଜେନ୍ସିଠାରୁ ଏକ ଓନାମ ଲଟେରୀ କିଣି ନେଇଥିଲେ। ଗୋଟିଏ ଦିନ ପରେ ବଦଳିଗଲା ଅନୁପଙ୍କ ଭାଗ୍ୟ। ଲକି ଡ୍ର ଥିଲା, ଉଠାଣରେ ଥିଲା ତାଙ୍କ ଲଟେରୀ ନମ୍ବର। କେରଳ ମନ୍ତ୍ରୀ ଏନ୍ ବାଲଗୋପାଲ, ରାଜ୍ୟ ପରିବହନ ମନ୍ତ୍ରୀ ଏନ୍ ଟି ରାଜ ଓ ବିଧାୟକଙ୍କ ଉପସ୍ଥିତିରେ ଲଟେରୀ ଉଠାଣ ହେଉଥିଲା, ଯେଉଁଥିରେ ଆସିଥିଲା ଅନୁପଙ୍କ ନାଁ। ପ୍ରଥମେ ଏହାକୁ ବିଶ୍ୱାସ କରିପାରୁନଥିଲେ ଅନୁପ। ହେଲେ ଏହି ଲଟେରୀ ଖଣ୍ଡକ ତାଙ୍କ ଜୀବନର ଖୁସିର ଶୁଭାରମ୍ଭ ଆଣିଦେଇଥିଲା। ଏହାକୁ ଭଗବାନଙ୍କ ଓନାମ ଆଶୀର୍ବାଦ ବୋଲି କହିଛନ୍ତି ଅନୁପ ଓ ତାଙ୍କ ପରିବାର। ତେବେ ଅନୁପ ଯେଉଁ ଏଜେନ୍ସିଠାରୁ ଲଟେରୀ ଟିକେଟ୍ କିଣିଥିଲେ, ସେଠାରେ ଥିବା ଗଣମାଧ୍ୟମର ପ୍ରତିନିଧିକୁ ସେ ଜଣାଇଥିଲେ ଯେ T750605 ତାଙ୍କର ପ୍ରଥମ ପସନ୍ଦ ନଥିଲା। ତେଣୁ ସେ ଦ୍ୱିତୀୟ ଟିକେଟ୍ ନେଇଥିଲେ। ଲଟେରୀ ଜିତିବା ଦିନ ଗଣମାଧ୍ୟମରେ ଏହି ଜଣାପଡ଼ିବା ପରେ ସେ ତାଙ୍କ ପତ୍ନୀକୁ ନମ୍ବର ମିଶାଇବାକୁ କହିଥିଲେ ଓ ତାଙ୍କ ପତ୍ନୀ ଏହା ତାଙ୍କର ଲଟେରୀ ନମ୍ବର ବୋଲି କହିଥିଲେ। ଏହାପରେ ଏଜେନ୍ସିଠାରୁ ଅନୁପକୁ ଫୋନ୍ କଲ୍ ଆସିଥିଲା। ଅନୁପ ଜିତିବା ଲଟେରୀ ପରିମାଣ ଏବେ ଯାଏର ସବୁଠାରୁ ବଡ଼ ଅଙ୍କ। ଅନୁପଙ୍କ ପ୍ରଥମ ପୁରସ୍କାର ଭାବେ 25 କୋଟି ମିଳିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି ଥିଲା 5 କୋଟି ଓ ତୃତୀୟ ପୁରସ୍କାର ରାଶି କୋଟିଏ ଟଙ୍କାର ଥିଲା। ତେବେ 25 କୋଟିର ଟ୍ୟାକ୍ସ ବାବଦରେ ଟଙ୍କା କଟିଯିବା ପରେ ଅନୁପକୁ ମିଳିବ 15 କୋଟି 75 ଲକ୍ଷ ଟଙ୍କା। ତେବେ ମିଳିବାକୁ ଥିବା 15 କୋଟି ଟଙ୍କାରେ ପ୍ରଥମେ ଅନୁପ ନିଜ ପରିବାର ଲୋକଙ୍କ ପାଇଁ ସୁନ୍ଦର ଘରଟିଏ ତିଆରି କରିବେ। ଏଥିସହ ଋଣ ପରିଶୋଧ, ସମ୍ପର୍କୀୟଙ୍କୁ ସହଯୋଗ ଓ ଚାରିଟି ଖୋଲିବେ। ଏହା ବାବଦରେ ସେ କେରଳର ହୋଟେଲ ବ୍ୟବସାୟରେ କିଛି ପୁଞ୍ଜି ନିବେଶ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଗତବର୍ଷ ଓନାମ ବମ୍ପର ଲଟେରୀ ଟିକେଟରେ ମଧ୍ୟ ଜଣେ ଅଟୋ ଚାଳକ 12 କୋଟି ଟଙ୍କା ଜିତିଥିଲେ। ତେବେ ଗତବର୍ଷ କୋଚି ନିକଟ ମାରାଡୁ ନିକଟରେ ରହୁଥିବା ଅଟୋ ଚାଳକ ଜୟପାଲନ ପିଆର କୋଟିପତି ହୋଇଥିଲେ। ଚଳିତ ବର୍ଷ ଅନୁପ ନାମକ ଅଟୋ ଚାଳକ 25 କୋଟି ଟଙ୍କା ଜିତିଛନ୍ତି। ତେବେ କଥାରେ ଅଛି, ଭଗବାନ जिसे देते हैं छप्पर फाड़ के देते हैं, ଯାହା ଆଜି ସତ ପ୍ରମାଣ ହୋଇଛି।
କିନ୍ତୁ ହଁ, ସବୁବେଳେ ଦେଖାଯାଉଥିବା ଜିନିଷ ସତ ହୋଇନଥାଏ, କାରଣ ସେତେବେଳେ ଭାଗ୍ୟ ସାଥ ଦେଇନଥାଏ। ଏଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଫଲ୍ସ ମ୍ୟାସେଜ୍ କି ଫଲ୍ସ ଲଟେରୀ ଟିକେଟ୍ ପଛରେ ଆଦୌ ପଡ଼ନ୍ତୁ ନାହିଁ, କାରଣ ସମସ୍ତଙ୍କ ଭାଗ୍ୟ ଅନୁପଙ୍କ ପରି ହୋଇନଥାଏ। ବର୍ତ୍ତମାନ ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।